ମା ମାଉସୀମାନେ, ଷୋଡ଼ଶ ଅଧ୍ୟାୟ ଆରମ୍ଭ କରିବା କାର୍ତ୍ତିକ ପୁରାଣର। କୌଣସି ତ୍ରୁଟି ଥାଏ ମୁଁ ପଢ଼ିବାରେ ବୋଲେ ମୋତେ କ୍ଷମା କରିବେ। ଷୋଡ଼ଶ ଅଧ୍ୟାୟ ପଢ଼ିବା। କଳାହାର ପୂର୍ବଜନ୍ମ କଥନ। ପୃଥୁବାଚ ସେତିହଂସଂ ଇଦଂ ବ୍ରହ୍ମନ୍ ମହାତ୍ମ୍ୟ କଥିତଂ ତ୍ୱୟା ଅତ୍ୟଜାମିଦଂ ମମ୍ୟବ ତୁଳସ୍ୟସ୍ତୁ ଶ୍ରୁତମୟ। ନାରଦ ମହାମୁନିଙ୍କ ପରି ପାଦ ପୂଜା, ନାରଦ ମହାମୁନିଙ୍କ କରି ପାଦ ପୂଜା ସାଦର କରି ବୁଝନ୍ତି ପୃଥୁ ମହାରାଜା। ମହାମୁନି କହିଲ ତୁଳସୀର ଜନ୍ମ ବାଣୀ, ଆତ୍ମା ପବିତ୍ର ମୋହର ହେଲା କର୍ଣ୍ଣେ ଶୁଣି। ଏବେ କହିବ କାର୍ତ୍ତିକ ଉଦ୍ୟାପନ ବିଧି, ଇତି ପୂର୍ବେ ପୂଜି କେହୁ ଲଭିଛନ୍ତି ସିଦ୍ଧି। ସେ କଥା ବୁଝାଇ ମତେ କହ ମୁନୀଶ। କହନ୍ତି ନାରଦ ମୁନି ଶୁଣ ନରଈଶ, କାର୍ତ୍ତିକ ଉଦ୍ୟାପନ ଧର୍ମ ଅଟେ ଯାହା, ସଂକ୍ଷେପରେ ତୁମ ଆଗେ ବଖାଣିବ ତାହା। ନାରଦ ଉବାଚ ଅସିତ ସତ୍ୟଦ୍ରି ଶିଖରେ କରବୀରପୁରେ ପୁରା ବ୍ରାହ୍ମଣ ଧର୍ମ କଶ୍ଚ ଧର୍ମ ଦତ୍ତ ଇତି ସ୍ମୃତଃ। ସତ୍ୟାଦ୍ରି ନାମେଣ ଏକ ଗିରିପାରୁଷରେ ବ୍ରାହ୍ମଣ ଏକ ଘର କରିଥିଲା ସେହିଠାରେ। ଧର୍ମଦତ୍ତ ବୋଲି ନାମ ତାହାର ଅଟଇ, ବିଷ୍ଣୁଙ୍କ ସେବାରେ ସେହୁ ଅନୁରକ୍ତ ଥାଇ। ସକଳ ଧର୍ମ ବିଧାନେ ଜାଣେ ସେ ବ୍ରାହ୍ମଣ, କାର୍ତ୍ତିକ ଉଦ୍ୟାପନକୁ ମଣେ ସେ ପ୍ରଧାନ। ସେ ବ୍ରାହ୍ମଣ ଯାହା କଲା ଏକ ସମ୍ବତ୍ସରେ, ସେ କଥା କହିବା ଶୁଣ ଯଥା ବିଧାନରେ। ମାସ ସମ୍ପୂର୍ଣ୍ଣରେ ଉଦ୍ଯାପନ ଶେଷ କଲା, ନୃସିଂହଙ୍କ ଦର୍ଶନେ ମନ ବଳାଇଲା। ତୁଳସୀ ଜଳ ମିଶ୍ରିତ ଦଳ ଧରି ହସ୍ତେ, ଧୀର ଧୀର କରିଣ ଗମନ କଲା ପଥେ। ଦୁର୍ଗମ ଗିରିରେ ବିପ୍ର ଚାଲି ଚାଲେ ଧୀର ଧୀର, ନୃସିଂହ ଅନୁସରଣ କରି ଦ୍ୱିଜବର। ଦେଖ ଦୈବର ଯୋଗ ଯାଉ ଯାଉ ପଥେ, ପିଚାସିଏ ଆସି ଦେଖା ଦେଲା ଅକସ୍ମାତେ। ପଥ ନିରନ୍ଧତେ ଦ୍ୱିଜ କାତର ହୋଇଲା, ଭୟଙ୍କର ରୂପ ଦେଖି ବଡ଼ ଭୟ କଲା। ଦନ୍ତପନ୍ତି ବକ୍ରତାର ଭୟଙ୍କର ମୂର୍ତ୍ତି, ଉଲଗ୍ନ ଭାବରେ ଆଗେ ଉଭା ହେଲା ଦାତି। ମୁକୁଳିତ କେଶ ଯେ କରାଳ ମୁଖ ତାର, ଶୁଷ୍କ ମାଂସ ତାହାର ଯେ ଦୁର୍ବଳ ଶରୀର। କେବଳ ଅସ୍ଥି ଜଡ଼ିତ ଚର୍ମ ମାତ୍ର ଅଛି, ରକ୍ତ ବରନ ତାର ନୟନ ଦିଶୁଛି। ଘଡ଼ଘଡ଼ି ଛାଡ଼ଇଆ ରାକ୍ଷସୀ ଦୀର୍ଘଧ୍ୱନି, ପାଟି ବିସ୍ତାରନ୍ତେ ତାର ଜଳୁଅଛି ବନି। ଚିମିଣି ପକ୍ଷୀର ସ୍ତନ ପରାୟ ତାହାର, ଦୁର୍ଗନ୍ଧ ପବନ ବହେ ନାସିକା ମଧ୍ୟର। ଶରୀର ଗୋଟି ଦିଶଇ ଧବଳ ବରନ, ପଥ ଗାଳିଲା ଆସି ବିପ୍ରଙ୍କୁ ସେ ପୁଣ। ପିଚାସୀକୁ ଦେଖି ଧର୍ମଦତ୍ତ ଭୟ କଲା, କି ବୁଦ୍ଧି କରିବି ବୋଲି ମନେ ବିଚାରିଲା। ବ୍ରାହ୍ମଣ ହସ୍ତରେ ଥିଲା ଯେଉଁ ତମ୍ବା ପାତ୍ର, ଜଳ ସାଥେ ମିଶିଥିଲା ତୁଳସୀର ପତ୍ର। ପିଚାସୀର ଉପରକୁ ଫିଙ୍ଗିଲା ବ୍ରାହ୍ମଣ, ଜଳ ପିଚାସୀ ଅଙ୍ଗେ ପଡ଼ିଲା ଯାଇଣ। ସଙ୍ଗେ ସଙ୍ଗେ ପିଚାସୀ ଯେ ଦିବ୍ୟ ରୂପ ହୋଇ, ସମ୍ମୁଖରେ ଉଭାଇ ବିପ୍ର ଦେଖି ହେଲା ପାଇ। ଅଞ୍ଜନ ପ୍ରାୟ ସଭା ତନୁ ଅଟି ଗୋରି, ନୟନକୁ ଦେଖାଗଲା ଯେନେ ବିଦ୍ୟାଧରୀ। ଅଙ୍ଗରେ ଅମୂଲ୍ୟ ବାସ ରତ୍ନ ଆଭରଣ, ଗନ୍ଧ ଚନ୍ଦନ ମହକେ ହରେ ମନ ପ୍ରାଣ। ସୁନ୍ଦରୀର ବେଶଭୂଷା ବ୍ରାହ୍ମଣ ଦେଖିଲା, ଏ କିସ ଭବିଷ୍ୟ ବୋଲି ଆଚମ୍ବିତ ହେଲା। ମନୁ ଭୟ ଛାଡ଼ି ବିପ୍ର ରମଣୀକୁ ଚାହିଁ, କମଳ କଣ୍ଠରେ ବାଣୀ ପ୍ରକାଶ କରଇ। ରୂପବତୀ ସୁନ୍ଦରୀ ଗୋ ଶୁଣ ଗୋ ଶୁଣ ମୋ ବଚନ, ବିବର୍ଣ୍ଣ ରୂପ ତ ଦିଶୁଥିଲା ଏହି କ୍ଷଣ। କ୍ଷଣକ ମଧ୍ୟରେ ସେ ରୂପ କେଣେ ଉଭାଇଲା, ଚାହୁଁ ଚାହୁଁ ଦିବ୍ୟ ରୂପ ପ୍ରକାଶି ଦିଶିଲା। ଉଭା ହୋଇଥିଲା ପଥେ ଯେଉଁ ପଥ ଧରି, ଠିଆ ହୋଇଥିଲି ମନେ ବଡ଼ ଭୟ କରି। ତୋହର ରୂପକୁ ଫିଙ୍ଗିଲି ଜଳ ପାତ୍ର, ତେଣୁ ଟିକି ସୁନ୍ଦର ଦିଶିଲା ତୋର ଗାତ୍ର। ଗୋପତ ନ କରି କହ କି ଆଚମ୍ବିତ, ପୃଥିବୀରେ ଅବା ତୋର ଥିଲା କେଉଁ କୃତ୍ୟ? ପୂର୍ବଜନ୍ମେ କେଉଁ ପାପ କରିଥିଲୁ ତୁହି, ଜନ୍ମ ଲଭିଥିଲୁ ପିଚାଶୁଣୀ ଦେହ ବହି। କେତେ କଳ୍ପ ଠାରୁ ଏ ଗହନ ବନେ ଥିଲୁ, କେଉଁ ପରି ଆକସ୍ମାତେ ନିସ୍ତାର ପାଇଲୁ? ସଂକ୍ଷେପରେ ଏହା ମତେ କହ ପରିମାଣି। ମନ ମଧ୍ୟ ସନ୍ଦେହ ମୋହର ଯାଉ ଶୁଣି। ବ୍ରାହ୍ମଣ ବଚନ ଶୁଣି କହଇ ସୁନ୍ଦରୀ, ଅଗ୍ରେ ଉଭା ହୋଇ ବେନି କର ଯୋଡ଼ି କରି। ବୋଲଇ ହେ ଦ୍ୱିଜ ଶୁଣ ମୋ ବଚନ, ଏହି ମୋହର ଅର୍ଜିଲା କର୍ମ ଅଟେ ଜାଣ। ତହିଁର ଚରିତ ଏବେ ଶୁଣ ବିପ୍ର ଶ୍ରେଷ୍ଠ। ପୂର୍ବ ଯୁଗେ ଥିଲା ନାମ ନମ୍ର ସୌରାଷ୍ଟ୍ର। ବିଷ୍ଣୁ ନାମେ ଭିକ୍ଷୁ ଏକ ଥିଲା ସେ ଦେଶରେ। ଗୃହ ମଧ୍ୟେ ଥାଇ ଭିକ୍ଷା କରେ ଦ୍ୱାରେ ଦ୍ୱାରେ। ମୁହିଁ ସେ କାଳେ ଥିଲି ସେ ଦ୍ୱିଜର ଘରଣୀ। ନାମ ଥିଲା ମୋହର ଯେ କଳହ ବ୍ରାହ୍ମଣୀ। ସେ କାଳରେ ଥିଲି ମୁହିଁ ଯେମନ୍ତ ଦୁର୍ମତି। ଅବହେଳେ ସ୍ୱାମୀଠାରେ ହୋଇଲି ଅପ୍ରୀତି। ସ୍ୱାମୀଙ୍କର କଥାକୁ ମୁଁ ସୁଖ ନ ମଣଇ। ଉତ୍ତମ ଭାବେ ଅନ୍ନ ପାଣି ନ ଦିଅଇ। ଲୁଚାଇ ଭୁଞ୍ଜଇ ଘରେ ଭଲ ଦ୍ରବ୍ୟମାନ। ବଳକା ହେଲେ ଚୁଲିରେ ଦିଏ ପକାଇଣ। ନ କଲି ମୁଁ ସେବା ଭକ୍ତି ସ୍ୱାମୀ ମନ ଜାଣି। ବୋଲ ଭାଙ୍ଗି ଦିଏ ସ୍ୱାମୀ କଥାକୁ ନ ଶୁଣି। ସ୍ୱାମୀଙ୍କର ବଚନକୁ ମଣୁଥାଇ ଶୂଳି। ଅଳ୍ପ କଥାରେ କରେ ବହୁତର କଳି। ଏହି ପରକାରେ କେତେ ଦିନ ବହିଗଲା। ମହାପ୍ରତି ସ୍ୱାମୀଙ୍କର ମନ ଭାଙ୍ଗିଗଲା। ବିମୁଖରେ ବିବାହ ହେଲେ ଅନ୍ୟ ଏକ ସ୍ତ୍ରୀ। ସହି ନ ପାରିଲି ଦେଖି ସେମାନଙ୍କ ଶିରୀ। ତହୁଁ ବିଷ ପାନ କରି ହାରିଲି ଜୀବନ। ଏହିପରି ଅଟେ ଜାଣ ମୋର ପୂର୍ବ ଜନ୍ମ। ମୋ ପ୍ରାଣକୁ ପ୍ରେତ ପିଣ୍ଡେ ଭରି ଯମଦୂତେ ମୁଣ୍ଡେ ବାଡ଼ି ପିଟି ନେଲେ ଯମଙ୍କ ନିକଟେ। ଯମଦୂତ ମାନେ ଦେଲେ ବହୁତ ଯାତନା। କି କହିବି ସେମାନଙ୍କ ନିର୍ମମ ତାଡ଼ନା। କାଳାନ୍ତକ ରୂପ ଧରି ସମନ ରାଜନ ମତେ ଦେଖି ଚିତ୍ରଗୁପ୍ତେ ବୋଇଲେ ବଚନ। ବୋଇଲେ ବିଚାରି କହ କି ଦଣ୍ଡ ଏହାକୁ। ଏମନ୍ତ ପୁଛିଲେ ଯମ ଚିତ୍ରଗୁପ୍ତକୁ। ପାପ ଲକ୍ଷଣ ଏହାର କହ କେତେ ଅଛି। କିଏ ବା ସେ ପୁଣ୍ୟ କର୍ମ ମାନ ରଚିଛି। ପାଞ୍ଜି ଦେଖି କହ ୟାର ପାପ ଧର୍ମ ମାନ। ଶୁଣି ଚିତ୍ରଗୁପ୍ତେ ପାଞ୍ଜି କାଢ଼ିଲେ ତକ୍ଷଣ। କହନ୍ତି ଚିତ୍ରଗୁପ୍ତ ଶୁଣ ଦଣ୍ଡଧାରୀ, ପାପିନୀ ଅଟଇ ଯେ ବଡ଼ ଦୁରାଚାରୀ। ଦିନେ ହେଲେ ମଧ୍ୟ କରି ନାହିଁ କିଛି ତପ। କହି ବସିଲେ ସରିବ ନାହିଁ ୟାର ପାପ। ବ୍ରାହ୍ମଣ କୁଳେ ଜନ୍ମିଥିଲା ଦେହ ବହି। ସ୍ୱଭାବେ ଆଚାରହୀନ ସ୍ୱାମୀ ଠାରେ ଦ୍ରୋହୀ। ପତିକି ତାହାର ଦେଇ ଅଛି ଯେତେ ଦୁଃଖ। ତେଣୁ ଉଚିତ ନୁହେଁ ଚାହିଁବା ୟାର ମୁଖ। ମତ ଗର୍ବ ବହି ପୂର୍ବେ ବହୁ ପାପ କଲା। ସ୍ୱାମୀକି ଲୁଚାଇ ଅନ୍ନ ଭଣ୍ଡାର ଖାଇଲା। ପାକ ଭାଣ୍ଡେ ଅନ୍ନ ଖାଇ ହେଲା ବିଟାଳୁଣୀ। ବିଚାରିଲେ ମହାପାପୀ ଅଟେ ଏ ବ୍ରାହ୍ମଣୀ। ଏଣୁ ଏହି ପାପିନୀର ଦଣ୍ଡ ଅଟେ ଯାହା। ପାଞ୍ଜିରେ ଯା ଲେଖା ଅଛି ଶୁଣ ଜନ୍ତୁ ନାହା। ସାତ ଜନ୍ମ ପର୍ଯ୍ୟନ୍ତେ ହେଉଛି ମାର୍ଜରୀ। ଉଚ୍ଛିଷ୍ଟ ଭକ୍ଷିବ ଘରେ ଘରେ ବୁଲି କରି। ପାଇବ ଗଞ୍ଜଣା ପୁଣି ତାଡ଼ନା ସହିତେ। ହେଉ ବୋଲି ସନମତ କଲେ ଜଗନ୍ନାଥେ। ଏ ପାପିନୀ ବ୍ରାହ୍ମଣୀ ଯେ କୁଟୁମ୍ବଙ୍କୁ ବଞ୍ଚି। ଉତ୍ତମ ପଦାର୍ଥ ଖାଇ ଯାଏ ଗୃହେ ଲୁଚି। ଯେଣୁ ମାର୍ଜରୀ ରୂପରେ ଭାତ କରି ଜାତ କରି ବାଳ। ଗୋପତେ ଭକ୍ଷିବ ତାର ଗର୍ଭ ଫୁଲ ଫଳ। ତଦନ୍ତରେ ତିନି ଜନ୍ମ ହୋଇବ ଡାକିନୀ। ସମସ୍ତଙ୍କ ଠାରେ ବୈର ହୋଇବ ସେ ପୁଣି। ପାପ କର୍ମରୁ ପୂର୍ବ ଚଞ୍ଚଳ ମତି ଘେନି। ଅବହେଳେ ସେ କୁଠାର ରୂପ ଜାତ କରି, ରୂପ ଜାତ କରି। ନିଶା କାଳରେ ଡାକିନୀ ଶ୍ମଶାନେ ହେରି। ଦିନ ବଞ୍ଚିବ ନାନା ଦୁର୍ଗନ୍ଧ ଭୋଗ କରି। ସ୍ୱାମୀକୁ ପୂର୍ବ ଜନ୍ମ ଦୁଃଖ ଦେବା ଫଳେ। ତହୁଁ ପରେ ଜନ୍ମ ଯାଇ ହେବ ଗିରି ମାଳେ। ବନେ ରହିବ ପିଚାସୀ ରୂପକୁ ଧରିଣ। କଳହା ନାମ ଏହାର ହୋଇଥିବ ଜାଣ। ବନ ମଧ୍ୟରେ ସେ ଭ୍ରମୁଥିବ ଅନୁବ୍ରତେ। ଦିନେ ହେଲେ ସୁଖ ନ ଲଭିବ କଦାଚିତେ। ଆପଣାର ବିବାହିତ ସ୍ୱାମୀ ନିନ୍ଦା ପାପେ। ଦେଖାଦେବ ଏ ବିବର୍ଣ୍ଣ ଭୟଙ୍କର ରୂପେ। ନିସଙ୍ଗ ଭାବରେ ଏକାକିନୀ ଘର ବନେ। ବାଧାବିଘ୍ନ ସହି ସେ ରହିବ ଅନୁଦିନେ। ଯେବଣ ତୁଣ୍ଡେ ସ୍ୱାମୀଙ୍କୁ ଦେଇଥିଲା ଗାଳି। ସେଇ ତାର ତୁଣ୍ଡେ ଅଗ୍ନି ଜଳୁଥିବ ଜଳି। ଏମନ୍ତ ଜଳୁଥିବ ଜଳି, ଉଠୁଥିବ ଜଳି। ଏମନ୍ତ ଶତେକ ଯୁଗ ପିଚାସୀ ରୂପରେ ଦେହ ଧରି ରହିବ ସେ ଅରଣ୍ୟ ମଧ୍ୟରେ। ଶୁଣିଲ ତ ବିପ୍ର ଚିତ୍ରଗୁପ୍ତଙ୍କର ଗିର। ତହୁଁ ପରେ ଧର୍ମରାଜ ଦେଲେ ଉତ୍ତର। ଆଦେଶ ବିହିଲେ ଯମ ଆଚ୍ଛା ତେବେ ହେଉ। ଏ ମହାପାପିନୀ ଏହିଠାରୁ ବେଗେ ଯାଉ। ମାର୍ଜାରୀ ରୂପରେ ଜନ୍ମ ହେଉ ସାତ ଜନ୍ମ। ତହୁଁ ପରେ ଡାକିନୀ ରୂପରେ ହେଉ ଜାତ। ଶୁଣିଲଟି ବ୍ରାହ୍ମଣ ହେ ମୋ ପୂର୍ବ କାହାଣୀ। ଏହିଠାରେ ମୋର ତିନି ଜନ୍ମ ଗଲାଣି।
ଏବେ ପିଚାସୀ ରୂପରେ ଜନ୍ମ ଲଭିଛି, ଘର ଅରଣ୍ୟରେ ରହି ଦିନ କଟାଉଛି। ଆଜକୁ ଆସି ହେଲାଣି ବରଷ 15, ଏକାକିନୀ ହୋଇ ରହିଅଛି ଏ ବନର। ଅକର୍ମ ଦେହ ଘେନିଣ ତାଡ଼ନା ଭୋଗୁଛି, କାହାକୁ କହିବି ମନେ କେବଳ ଜାଣୁଛି। କ୍ଷଣ ନିମିଷେ ମୋହର ସୁସ୍ଥ ନାହିଁ ମନ, ରଜନୀ ବାସରେ ସଦା ଚିତ୍ତ ଛନ ଛନ। ତୃଷା ତୁଷାରେ ନିରତେ ମରୁଅଛି ସୁଖୀ, ଜୀବ ଜଗତ ମଧ୍ୟରେ ମୁଁ ଅତି ଦୁଃଖୀ। କ୍ଷଣ କ୍ଷଣେ ଉଦର ଜଳି ପଡୁଥାଇ, ଅହରହ ପରିଶେଳ ସମପ୍ରାୟ ହୋଇ। ସୁସ୍ଥ ହୋଇ କ୍ଷଣେ କାହିଁ ନ ପାରଇ ବସି, ଅଷ୍ଟଦିଗକୁ ଅନାଉଥାଇ ଅହର୍ନିଶି। କେବଳ ଠାବରେ ଦିନେ ନ ପାରିଲି ସୁଖ, ଅନବରତ ଜୀବନ ସାରା ଖାଲି ଦୁଃଖ। ମନ ଶାନ୍ତି ହୋଇ କାହିଁ କିଛି ନ ମିଳଇ, ଦୁଃଖ କଷ୍ଟେ ପଡ଼ି ସଦା ଦିନ ବଞ୍ଚୁଥାଇ। ଯେବଣ ବୃକ୍ଷରେ ଜାଣ ଫଳ ଫଳିଥାଏ, ମୁହିଁ ଚାହିଁ ଦେବା ମାତ୍ରେ ଜଳି ପଡ଼ିଯାଏ। ମୋହର ନେତ୍ରକୁ ନିଆଁ ପ୍ରାୟ ଦିଶଇ, କିପରି ଭୁଞ୍ଜିବି ବୁଦ୍ଧି ଯାଏ ବଣା ହୋଇ। ତେଣୁ କରି ସିନା କିଛି ନ ପାରଇ ଭକ୍ଷି, ଯେଣୁ କରି ଧାତା ଯାହା ଭାଲରେ ଲେଖିଛି। ଏହି ବନରେ ପବିତ୍ର ଗିରିଝର ଜଳ, ସେ ମତେ ଦିଶଇ ସତେ ସାକ୍ଷାତ ଗରଳ। ଶୀତ ପବନ ପରାଏ ହୁତାସନ ହୋଇ, ଖାଇବା ତୁଣ୍ଡେ ମୋହର ଅଗ୍ନି ଜଳୁଥାଇ। ସେ କଥାକୁ ଏକ ଚିତ୍ତେ ଶୁଣ ପୁଣ୍ୟ ଦେହା, ଏ ଜୀବନର ପ୍ରେତ ପିଶାଚ ଭୋଗ ଯାହା। ଅତି ଘୃଣିତ ଶୁକ୍ର ଶୋଣିତ ପୂଜ ଲାଳ, ଶ୍ରବଣ କୀଟ ସହିତେ ପୁଣି ନେତ୍ରମଳ। ଆବର ପୁଣି ନାସା ଶ୍ଲେଷ୍ମ ସ୍ୱେଦ ବାନ୍ତି, ସଂସାର ମଧ୍ୟେ ଯେବା ଉଚ୍ଛିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ କାଳେ କରନ୍ତି ଭୋଜନ, ଅତି ବିନାଶ ଦିନରେ ଭୁଜନ୍ତି ଯେ ଅନ୍ନ। ଯେବଣ ତିନୋଟି ତମ ଭରେ ଦାନ ଦେଇ, ସେଇ ସେ ସମସ୍ତ ଦାନ ପ୍ରେତ ଯୋଗ୍ୟ ହୋଇ। ଏହି ପରକାରେ ହୋଇ ଯେତେ ଦ୍ରବ୍ୟ ମିଳେ, ପ୍ରେତଗଣ ମାନେ ନେଇ ଭୁଞ୍ଜନ୍ତି ଯେ ବଳେ। ମୁହିଁ ଜାଣ ସେହିଠାରୁ ଲଭଇ କିଞ୍ଚିତ, ତଥାପି ସେଥିରେ ତୋଷା ନୁହେଁ ମୋର ଚିତ୍ତ। ଆପଣା ହୃଦୟ ସୁମରି ପୂର୍ବେ କଲା କର୍ମ, କ୍ଷଣ କ୍ଷଣ କରେ ହେଉଥାଇ ମତି ଭ୍ରମ। ନିଶି ଦିବସରେ କାନ୍ଦୁଥାଇ ବନେ ପଶି, ନିରାଶ ହୋଇଣ ତରୁ ମୂଳେ ଥାଇ ବସି। ଆହା ବୋଲିବାକୁ ମୋର ସାହା ଜଣେ ନାହିଁ, ପାପ କର୍ମ ଘେନି ଦୁଃଖ ଯାତନା ଭୋଗଇ। ଏତେ କଷ୍ଟେ ପଡ଼ି ରହିଥିଲି ଘର ବନେ, ନିସ୍ତାର ହେଲି ଆଜ ମୁଁ ତବ ଦରଶନେ। ଉଭେଇ ଗଲା ମୋହର ଘର ଦୁଃଖ ରାଶି, ତବ ପ୍ରସାଦରେ ମୋର ସର୍ବ ଦୁଃଖ ନାଶି। ଆତ୍ମଗଟି ପବିତ୍ର ଯେ ହୋଇଲା ମୋହର, ଗତ ଅପରାଧ ମାନ ସବୁ ହେଲା ଦୂର। ଏବେ ହେ ବ୍ରାହ୍ମଣ ଅନୁକମ୍ପା କର ମତେ, ଭକ୍ତି ଭରେ ନମଇ ମୁଁ ତବ ପାଦ ଗତେ। କଳହ ମୁଖରୁ ଏହି ପରିବାକ୍ୟ ଶୁଣି, ବିଚାରଇ ବ୍ରାହ୍ମଣ ଯେ ମନେ ମନେ ଗୁଣି। ପାଷାଣର ମୂର୍ତ୍ତି ପରି ହୋଇଲା ବ୍ରାହ୍ମଣ, ମୌନେ ବସି ବିଷ୍ଣୁଙ୍କୁ ଲଗାଇଲା ଧ୍ୟାନ। ଗୋବିନ୍ଦ ନାମ କୁସୁମ ରହି ମନେ ମନେ, ଏକ ଚିତେ ରାଜନ ହେ ଶୁଣ ସାବଧାନେ। ପଦ୍ମପୁରାଣ ଉତ୍ତର ଖଣ୍ଡର ଏ ବାଣୀ, ନାରଦ ମହର୍ଷି ପୃଥୁ ରାଜା ଆଗେ ଭଣି। କେବଳ ମାତ୍ର ଅଜ୍ଞାନ ସ୍ତ୍ରୀ ଜନ ହିତେ, ବ୍ୟକ୍ତ ହୋଇଛି ପଦ୍ମପୁରାଣ ଅର୍ଥ ଗୀତେ। ଜଗତ ମଧ୍ୟରେ ହୋଇ ଅଛି ପରକାଶ, ଗୀତ ପ୍ରବନ୍ଧ ଭଣିଲେ ନାଗପାଳ ଦାସ। ତୁଳସୀ ଚଉରା ମୂଳେ ଦେଇ ଦୀପ ଦାନ, ପ୍ରେମ ଭକ୍ତି ଭରେ କର ନାମ ସଂକୀର୍ତ୍ତନ। ଲକ୍ଷ୍ମୀ ନାରାୟଣ ନାମ ଉର୍ଦ୍ଧ୍ୱ ପଦ୍ମ ଧାଇ, ହରିବୋଲ ଡାକ ସର୍ବେ ଏକ ମୁଖ ହୋଇ। କାର୍ତ୍ତିକ ମାସ ଅଟଇ ଅତ୍ୟନ୍ତ ପୁଣ୍ୟ, ଏ ମାସରେ କର ସର୍ବେ କାର୍ତ୍ତିକ ସ୍ନାନ। ଇହ ଜନ୍ମେ ସୁଖ ଅନ୍ତେ ପାଇବ ମୁକତି, ଭଣେ ଦାସ ନାଗପାଳ ଜ୍ଞାନ ଦୁର୍ମତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ କଳହାଗତ ଜନ୍ମ କର୍ମ କଥନ ଭକ୍ତ ନାଗପାଳ କୃତେ ନାମ ଷୋଡ଼ଶ ଅଧ୍ୟାୟ।